ଚାଟି ଚାଟି ଦେଲି।
ସୋସିଆଲ ମିଡିଆରେ ଛାଡ଼ିବୁ, ଆମେ ରାଗନି।
ଓହୋ, ସୋସିଆଲ ମିଡିଆ ଛାଡ଼।
ହସି ଦିଅ ଟିକେ।
ତମେ ଯଦି ଆଗରୁ ଆକ୍ଟିଂ କଲେ ହସିଦିଅ, ହସିଦେଲ। ଏଇ କଣ ହସିଦେଲା ଅଛୁ। Hi all, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଆମର ଏବେ ମାହୋଲ ଚାଲିଛି ଦଶହରାର ମାହୋଲ। ତ ଆଜି ମା ଫାର୍ଷ୍ଟ ଆଗମନ କରୁଛନ୍ତି। ଆଜି ହେଉଛି ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ ମୁଁ ଆଉ ମୋ ଦିଦି ଭାବିଛୁ ଆମେ ଯିବୁ ଦର୍ଶନ କରି ଦୁର୍ଗା ମାଙ୍କ ମନ୍ଦିରକୁ। ତ ମୁଁ ସକାଳୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଘର ଫର ଝାଡ଼ୁ ଫାଡ଼ୁ ମାରିକି ଗାଧି ପାଧିକି ପୁରା ରେଡ଼ି ହେଇସାରିଛି କି ଯିବି ବୋଲି। ମାନେ ପୁରା ରେଡ଼ି ହେଇ, ମାନେ ପୁରା ସଜବାଜ ହେଇନି, ରେଡ଼ି ହେବି ଯିବା ପାଇଁ। କିନ୍ତୁ ଏବେ ମୁଁ ଟିକେ ଭଜା ଭାଜୁଛି। ମୋ ବାପା ଭାତ ଖାଇବେ, ଡ୍ୟୁଟି ଯିବେ, ତ ତାଙ୍କ ପାଇଁ ଭଜା ଭାଜୁଛି। ଭଜା ଭାଜି ସାରିଲା ପରେ ଆମେ ବାହାରିକି ଯିବା। ଭଜା ବନଉଛି ଏବେ, ମାନେ ହଳଦୀ ପକେଇନି, ହଳଦୀ ପକେଇବି ୟା ପରେ, ତାପରେ ଭଜା ହେବ। ତ ଦେଖିବା ଆମ ଘରର ସଦସ୍ୟମାନେ କ'ଣ କ'ଣ କରୁଛନ୍ତି। ବୋଉ ଗୋଟେ ପୋଛା ମାରୁଛି ଘର। ବୋଉ, କହିଦେ ହାଇ। ଇଆଡ଼େ ଅନେଇକି କହିଦେ ହାଇ। ଦେଖନ୍ତୁ, ଇଏ ଗୋଟେ ଶୋଇଛି, ସକାଳ ଏତେ ହେଲାଣି ଉଠିବାକୁ ନାହିଁ। ଏଇ କଣ ହସିଦେଲା? ତୁ ବା ଶୋଇଥିଲୁ। ଦେଖି ବଦନୀ, ଚନ୍ଦ୍ର ବଦନିଆର ଦେଖ ସକାଳୁ ସକାଳୁ। ନାଇଁ, ଏ ମୁହଁ ଦେଖନି। ସେପଟ ସେପଟ ସେପଟ। ମାନେ ଦେଖନ୍ତୁ, ଆମେ ୟାକୁ ବହୁତ ଥର ଉଠେଇଲୁଣି, ସେ ଏବେ ଯାକେ ହେଲେ ଉଠିବାକୁ ନାହିଁ। ମାନେ ମୋ ବୋଉ ବି ରାଗି ସାରିଲାଣି। ଦେଖ, ମୁଁ ଛୋଟ ଛୋଟ କଣ୍ଢେଇ ବୁଳେଇଛି, ଦେଖେଇ ଦଉଛି। ଟିଣିଂ ପଏଁ, ଟିଣିଂ ପଏଁ। ବାପା କହିଲେ ଏଇଟା ଏଇଠି ଉଳେଇଛୁ, ଏଠି ଯିଏ ଯେତେବେଳେ ଯାଉଛି ଖାଲି ବାଡ଼େଇ ଟିକେ ହଉଛନ୍ତି ଏଇ କଣ୍ଢେଇ ମାନେ। ମୁଁ କହିଲି ହଁ ହଉ, ବାଡ଼େଇ ଟିକେ ହବ, ମଜା ଲାଗିବ। ଟିଂ ଟିଂ। ରେଡ଼ି ହେଇକି ପୂଜା କରୁଛି ଭଗବାନଙ୍କୁ। ଭଗବାନଙ୍କୁ ପୂଜା କରିସାରିଲା ପରେ ଆମେ ବାହାରିବୁ। ଦେଖନ୍ତୁ କେତେ ସୁନ୍ଦର ସେ ପୂଜା କରିଦେଲେ। ଏଇଠି ଦିଦି। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇସାରିଲୁଣି ମନ୍ଦିର ଯିବା ପାଇଁ। କେମିତି ଦେଖାଯାଉଛି?
କଣ ହେଲା?
ଖାଉଛୁ?
କୁଆଡ଼େ ଆସିଥିଲେ ମ୍ୟାମ୍?
ସଜା ହେଇଛି କେମିତି ଦେଖ, ମାନେ ଯେମିତି ପାଇଁ।
ମାନେ ସଜା ହେଇନି, ଅଳ୍ପ ହେଇଛି।
ସବୁ କାମ ଚାଲିଛି, ପ୍ରୋସେସିଂରେ ଅଛି।
ଇ ହଁ, ଚାଲ ଚାଲ ଚାଲ।
ଦେଖ, ଦୀପ ଦିଟା ଆମେ କିଣିଛୁ।
ନଡ଼ିଆ କଦଳୀ।
ଆଣେ, ଜୋରେ ଆଣେ।
ସାଇଡରେ ହିଁ ରଖିବା କଥା ନା। କେମିତି ପକେଇଛନ୍ତି ଚପଲ?
ଜଳୁନି କି ତମର? ସମସ୍ତେ ଆସିଛନ୍ତି ଆଜି ଦର୍ଶନ କରିବା। ଆଉ କଳସ ବି ବସାଯାଉଛି।
ଫାଷ୍ଟ ଦିନ ହେଉଛି ମା ଶୈଳପୁତ୍ରୀଙ୍କ ଦିନ। ବ୍ରହ୍ମଚାରିଣୀଙ୍କ ବେଶ ମା ଦୁର୍ଗାଙ୍କର। ଘଣ୍ଟା ମା ଦୁର୍ଗା ଥାର୍ଡ ଦିନ। ଆଉ ସେ ହେଉଛନ୍ତି କୁଷ୍ମାଣ୍ଡ, ସେ ହେଉଛନ୍ତି ମା ଦୁର୍ଗାଙ୍କର ଚତୁର୍ଥ ବେଶ।
ହେଉଛନ୍ତି ସିଦ୍ଧିଦାତ୍ରୀ। ଆଉ ସେ ହେଉଛନ୍ତି ମା ଦୁର୍ଗା।
ମା ଦୁର୍ଗା ଆଉ ଦଶମୀ ଦିନ। ଆଉ ମୋ ଦର୍ଶନ ସରିଲା ମାଙ୍କର। ମାଙ୍କୁ ଆମେ ସ୍ୱାଗତ ଜଣେଇଲୁ କି ମା ଆସନ୍ତୁ ଆଉ ଏଇ ବର୍ଷ ବି ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ନେଇକି ଆମର ସ୍ନେହ ଶ୍ରଦ୍ଧା, ଆମର ଭକ୍ତି ନେଇକି ଯାଆନ୍ତୁ, ଆମର ସାଷ୍ଟାଙ୍ଗ ପ୍ରଣାମ ନେଇକି ଯାଆନ୍ତୁ। ତାପରେ କହିପାରିଲିନି, ସରି।
କଣ ପେଡିଗ୍ରି ଦେଖେଇଦେବା ଟିକେ ଶୁଆ ମାନଙ୍କୁ। ଏ ମିଟୁ, ନିଅନ୍ତୁ ଖାଇବି। ସ୍ନାକ୍ ଲାଇଟ୍।
ବାପାଙ୍କୁ ଦେଖନ୍ତୁ, ବାପାଙ୍କ ମୁଣ୍ଡ କଲର।
ବାପା କଣ ରାଗି ଯାଉଛନ୍ତି? ସୋସିଆଲ ମିଡିଆରେ ଛାଡ଼ିବୁ ଆମେ, ରାଗନି।
ଓହୋ, ସୋସିଆଲ ମିଡ଼ିଆ।
ହସିଦିଅ ଟିକେ।
ତମେ ଯଦି ଆଗରୁ ଆକ୍ଟିଂ କଲେ ହସିଦିଅ, ହସିଦେଲ ଜାମୁ। ବାପାଙ୍କୁ ଭୋକ କଲାଣି ବୋଲି ବାପା ଉପରେ ରାଗୁଛନ୍ତି।
ଯା ଖାଇବୁ, ପେଟ ତୋର ନିଆଁ ଜଳୁଥିବ, ଯା।
11ଟା ବାଜି ସାରିଲାଣି।
ହେତିକି ହେତିକି।
ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ତ ଅନା ପୁଣି ମୁହଁଟା ବୁଲେଇଲା। ହାଏ। ତ ଆମେ ଏବେ ଅଛୁ ମୋର ଯେଉଁ ଡ୍ୟୁଟି କରୁଥିଲି ସେ ଯେଉଁ ରୁମ୍ରେ, ଦେଖେଇ ଦେଉଛି। ଏଇ ରୁମ୍ ପାଖରେ ଠିଆ ହେଇଛି। ୟା ପାଖକୁ ଆସିଥିଲେ କାହିଁକି ନା ଗୋଟେ ନୂଆ ଗାଡ଼ି କିଣିବ, ତ ତାକୁ କିଛି କାମ ଅଛି ବୋଲି ମୁଁ ଆସିଥିଲି। ମୁଁ ଆଉ ମୋ ଦିଦି ମିଶିକି ଆସିଛୁ। ମାନେ 12ଟାରୁ ବାହାରିକି ଆଇଲୁ, ଏଠି ପହଞ୍ଚି ପହଞ୍ଚି ଗୋଟେ ହେଇଗଲା। ଆଉ ତମ ଗାଡ଼ି ଚାବିଟା ମୁଁ ଛାଡ଼ିକି ପଳାଇଲି ବୋଲି ସେଇଟା କଲ୍ କରାହେଉଛି। ସେ ଦବ ସ୍ୱର୍ଣ୍ଣ, ତାପରେ ଆମେ ଧରିକି ହଁ ନେଇଯା। ଦେଖ, ହେଇ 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 କରିଦେ, ଟାଟା କରିଦେ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଖାଇବା ପାଇଁ। ଖାଇସାରିଲା ପରେ ଆମେ ଯିବୁ ୟା ପାଇଁ କିଣି। ୟାକୁ ଦେଖ, ଇଏ ପାଇଁ ବିରିୟାନୀ ଅର୍ଡ଼ର କରାଯାଇଥିଲା। ତା ବିରିୟାନୀଟା ଯାଇକି ଆସିନି, ଆସିଲେ ସେ ଖାଇବ। ଆଉ ଆଇଲା ତୋର ଖାଇବା। ବାବା ସଲେଇଲେ।
କଣ ଚାହା?
ଆମେ ଯାଇଥିଲୁ ଲକ୍ଷ୍ମୀ ହଣ୍ଡା ସୋରୁମକୁ। ଯାଇକି ସେଠି ମୋ ସାଙ୍ଗ ପାଇଁ ଆମେ ଗାଡ଼ି ବୁଝିଲୁ, ଆକ୍ଟିଭା 6G, ବଢ଼ିଆ ମଡ଼େଲ।
କଣ କହିଲେ, ଆଣିଲ ନା ନାଇଁ?
କାଲି ଆମେ ଇଏ କରିବୁ। ଆଜି ସବୁ ମୁଁ ତ ଅଦିନିଆ ମାଷ୍ଟର ଯାଇଛି, ସବୁ ବୁଝି ବୁଝାକି ଆଇଲି। କାଲି ବୁକିଂ କରିବୁ, କାଲିକି ପରଦିନ ଆଡ଼େ ବୁକିଂ କରିବୁ। ତ ଆଉ ଥରେ ବୁକିଂ କରିବୁ।
ପୁରା ସୁଡ଼କି ସୁଡ଼କି।
ତ ବର୍ଷା ପାଗ ହେଇଥିଲା, କହିଲେ ଯାଉ ଟିକେ ମାରିବା। ତ ମାରିବା ପାଇଁ ଆସିଛୁ ଆମେ ଅନୁଗୁଳ କାଫେ।
ଇଏ ହେଉଛି ଅନୁଗୁଳ କାଫେ।
ଚାଟି ଚାଟି ଦେଲି।